अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ମଧୁ, ତମେ ବହୁତ ଟ୍ୟାଲେଣ୍ଟେଡ୍। ଆଚ୍ଛା, ଅପା ମଙ୍ଗଳା, ସାନ ଦାଦା ଶ୍ରେୟସ। ଆରେ ବାह, ଲେମନ୍ ଫ୍ରାଗ୍ରେନ୍ସ, ଅରେଞ୍ଜ ଫ୍ରାଗ୍ରେନ୍ସ। ତାମାନେ ଏଇଟା ନିଶ୍ଚୟ ଶ୍ରୁତି ରହିଥିବ। ଯେଉଁ ଦୁଇଟା ଭଲ ବାସ୍ନା ବାଲା ସାବୁନ, ତମେ ତ ସେ ସାବୁନ ସେ ଦୁଇ ଜଣଙ୍କୁ ଦେଇଥିଲ। ହେଲେ ଏଥିରେ ମୋର କାହିଁ?
ଆରେ, ତମ ପାଇଁ ସାବୁନ ତିଆରି କରିବାକୁ ତ ମୁଁ ଭୁଲି ଯାଇଛି। ଏବେ କ'ଣ ହବ?
ମାନେ ମୋର ନାହିଁ, ତମେ ମୋ ପାଇଁ ଭୁଲି ଯାଇଛ? ଆରେ ବା, ବଢ଼ିଆ କଥା। ତମେ ସାବୁନକୁ ନୁହଁ, ମତେ ଭୁଲିଗଲ, ତମ ସ୍ୱାମୀକୁ ଭୁଲିଗଲ।
ଏମିତି କ'ଣ କହୁଛ ମାନସ?
ଠିକ ତ କହୁଛି। ତମେ ଏତେ ଗୁଡ଼ାଏ ସାବୁନ ସମସ୍ତଙ୍କ ପାଇଁ ତିଆରି କଲ, ସେଟା ଠିକ୍ କଥା, କିନ୍ତୁ ମଧୁ, ତମେ ତମ ସ୍ୱାମୀକୁ କେମିତି ଭୁଲିଗଲ?
ହଁ, ଭୁଲିଗଲି, ସେଇଥିରେ ବଡ଼ କଥା କ'ଣ?
ଏଇଟା ବଡ଼ କଥା ନୁହଁ ମଧୁ, ତମେ ତମ ସ୍ୱାମୀକୁ ଭୁଲିଗଲ, ଏଇଟା ଜମା ବି ବଡ଼ କଥା ନୁହଁ।
ନା ନା, ତମେ ମୋ କଥା ବୁଝିପାରୁନ। କେମିତି ମନେ ରଖିବି କୁହ? ଏ ଘରେ ଏତେ ଜଣ ଲୋକ, ଆଉ ସମସ୍ତଙ୍କ କଥା ମନେ ରଖିବା କ'ଣ ସହଜ? ମିଷ୍ଟେକ୍ ତ ହବ ନା।
ମିଷ୍ଟେକ୍? ଆରେ ବାବା ବା, କି ମିଷ୍ଟେକ୍? ମିଷ୍ଟେକ୍ କରିବା ପାଇଁ ତମକୁ କେବଳ ଏ ଘରେ ମୁଁ ହିଁ ମିଳିଥିଲି, ତମ ସ୍ୱାମୀ ହିଁ ମିଳିଥିଲା? ଏ ଘରେ ଏତେ ଲୋକ ଅଛନ୍ତି, ତମକୁ ଆଉ କେହି ବି ଦେଖାଗଲେନି? କେବଳ ମୁଁ ହିଁ ଦେଖାଗଲି, ତମ ସ୍ୱାମୀ ହିଁ ଦେଖାଗଲା? ହେ ଭଗବାନ, କି ଯୁଗ ଆସିଲେ! ଏଭଳି ଘଟଣା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଜଣେ ସ୍ତ୍ରୀ ଏ ଘରେ ସମସ୍ତଙ୍କୁ ମନେ ରଖିଛନ୍ତି, କିନ୍ତୁ ନିଜ ସ୍ୱାମୀକୁ ଭୁଲି ଯାଇଛନ୍ତି। ହଉ ଠିକ୍ ଅଛି, ମୁଁ ଚାଲିଲି।
ଆରେ ରୁହ, ଆରେ ଆରେ ରୁହ, କୁଆଡ଼େ ଯାଉଛ?
ମୋ ସାଙ୍ଗମାନଙ୍କ ପାଖକୁ। ସେଇମାନେ ହେଉଛନ୍ତି ମୋର ପ୍ରକୃତ ସାଥୀ। କେଉଁ ମହାତ୍ମା କହିଥିଲା କେଜାଣି, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଜୀବନ ସାଥୀ ବୋଲି। ମୁଁ ଆସୁଛି।
ଏତେ କ'ଣ ଦେଖୁଛ?
କ'ଣ ଦେଖିବା ମନା?
ନା, ଏମିତି ଦେଖିଲେ କେମିତି ଗୋଟେ ଅଲଗା ଫିଲ୍ ହେଉଛି।
ହଁ, କେମିତି ଫିଲ୍ ହେଉଛି?
ଜାଣିନି।
ତୁ ଦେଲେ ଥରେ ଚିମୁଟି, ତୁ ଦେଲେ।
ତମେ ବି। ଗୋଟେ ମିନିଟ୍।
ମୋ କଥା ସମସ୍ତେ ମନ ଦେଇ ଶୁଣ। ଶାହଜାହାନ ଜାହାଙ୍ଗୀରଙ୍କ ପୁଅ ଥିଲେ। କାହା ପୁଅ ଥିଲେ?
ଜାହାଙ୍ଗୀର।
ହଁ, ଆଉ ସିଏ ତାଜମହଲ ତିଆରି କରିଥିଲେ। କ'ଣ ତିଆରି କରିଥିଲେ?
ତାଜମହଲ।
ଆଚ୍ଛା ମଧୁ, କ'ଣ କରୁଛ?
ଆଜି ସମସ୍ତଙ୍କୁ ସାବୁନ ବାଣ୍ଟିଦେବି। ଭାବୁଛି ଚା ଦେଲା ବେଳେ ଏକା ସାଙ୍ଗେ ସାବୁନ ଦେଇଦେବି, ନହେଲେ କିଏ କୋଉ ସମୟରେ ଗାଧଉଛନ୍ତି ମୁଁ ତ ଜାଣିନି ନା। ହଁ, ଭାବୁଛି ବଡ଼ ବାପାଙ୍କଠୁ ଆରମ୍ଭ କରିବି। ଏଇଟା ହେଉଛି ବଡ଼ ବାବାଙ୍କ ଚା, ବିନା ଚିନି ବାଲା। ଦେ ଦେ।
ବଡ଼ ବାପା ତ ଏବେ ହାତ ଗୋଡ଼ରେ ତେଲ ମାଲିସ କରୁଥିବେ, ସେଇ ଟାଇମ୍ରେ କ'ଣ କହିବେ କେଜାଣି। ଆଚ୍ଛା ମଧୁ, ବଡ଼ ବାପା କ'ଣ କହିଲେ?
ନା ନା, କିଛି କହିନାହାନ୍ତି, ବୋଧେ ବଡ଼ ବାବା ଦେଖିନାହାନ୍ତି।
ଆଚ୍ଛା ମଧୁ, ସମସ୍ତଙ୍କୁ ଦେଇଦେଲ ତ?
ହଁ, ସମସ୍ତଙ୍କୁ ଦେଇଦେଲି ଯେ, କିନ୍ତୁ କେହି ଏବେ ଯାଏଁ ଦେଖିନାହାନ୍ତି। ପିଲାମାନଙ୍କ ଭିତରେ ଖାଲି ଶ୍ରେୟସ ବାକି ରହିଲେ। ସେ ଜେଜେମାଙ୍କୁ ବିନ୍ଦୁସାଗର ନେଇ ଯାଇଛନ୍ତି ତ ଗାଧେଇବା ପାଇଁ। ବାକି ସମସ୍ତଙ୍କୁ ଦେଇଦେଲି।
ସୁଷମା, ଏ ସୁଷମା, ସୁଷମା କୁଆଡ଼େ ଗଲା? ସୁଷମା, ଆରେ ସକାଳୁ ସକାଳୁ ଚା ସାଙ୍ଗରେ ମତେ ଏଇଟା କଣ ଦେଇଛ? ଏଇଟା କଣ ମୁଁ ଚାରେ ବୁଡେଇକି ଖାଇବି?
ବଡ଼ ବାବା, ବଡ଼ ମା ଘରେ ନାହାନ୍ତି। ସେଇଟା ବିସ୍କୁଟ ନୁହଁ, ସାବୁନ।
ସାବୁନ? ଏଇଟା କି ସାବୁନ?
ମତେ ବି ତ ଚା ସାଙ୍ଗରେ ଏ ସାବୁନ ମିଳିଛି।
ମଧୁ, କ'ଣ ଇଏ ସକାଳୁ ସକାଳୁ ଗିଫ୍ଟ?
ନା ନା, ଗିଫ୍ଟ ମିଳିଛି ଠିକ୍ ଅଛି ଯେ, କିନ୍ତୁ ଏ ଗିଫ୍ଟ ମିଳିବାର କାରଣଟା କ'ଣ ମୁଁ ବୁଝିପାରିଲିନି।
ସ୍ୱୟଂ, କ'ଣ ହେଲା? ପୁଣି କ'ଣ କିଛି ସମସ୍ୟା ହେଲା ନା କ'ଣ? ମଧୁ, ତୁ ପୁଣି କ'ଣ କଲୁ? ସମସ୍ତଙ୍କୁ ପୁଣି ଥରେ ଭୁଲ ଭାଲ ଚା ଦେଲୁ ନା?
ନାଇଁ ନାଇଁ, ଆଜି ଚା ଠିକ ଠାକ ମିଳିଛି, କିନ୍ତୁ ଚା ସହିତ ସାବୁନ ମିଳିଛି, ସେଇଥିପାଇଁ ସବୁ କିଛି ଗୋଳମାଳ। ଆଚ୍ଛା, ଏ ସାବୁନ ସମସ୍ତଙ୍କୁ କାହିଁକି ଦିଆହେଇଛି ମତେ ଜଣେଇବ କି?
ଭଲ କଥା ତ, ମଧୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ସାବୁନ ତିଆରି କରିଛନ୍ତି, ଆଉ ସମସ୍ତେ ହିଁ ଅଲଗା ଅଲଗା ସାବୁନ ୟୁଜ୍ କରିବେ। ଆଉ ମୁଁ ବି ମୋ ସାବୁନ ୟୁଜ୍ କରିବି।
ଆରେ ବା, ମଧୁ ଏ ସାବୁନ ତିଆରି କରିଛି। ମଧୁ ସାବୁନ ତିଆରି କରିବା ବି ଜାଣିଛି, ମୁଁ ତ ଜାଣିନଥିଲି।
ର, ମତେ କହିବାକୁ ଦେ। ମୁଁ ଜାଣିବାକୁ ଚାହୁଁଛି ଏସବୁ କ'ଣ ପାଇଁ ତିଆରି ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।